ମୁଁ ମାନୁଛି ସେଦିନ ତମ ମନକୁ ଆଘାତ ଦେଲା ଭଳି କେତେ କଥା କହିଥିଲି, ହେଲେ ସେଇ କଥାଟା ମୋ ମନର କଥା ନଥିଲା।
ନା,
ପାର୍ଥଠାରୁ ମୁଁ ସବୁ ଶୁଣି ସାରିଛି ଦୀପି, ହେଲେ ମୁଁ ଭାବିପାରୁନି ମୁଁ ତମକୁ କହିବି କେମିତି।
ମୁଁ କିନ୍ତୁ ଜାଣିଛି, ମୁଁ ବୁଝି ସାରିଛି। ମୋ ପାର୍ଥ ଜଣେ ନିଷ୍କଳଙ୍କ, ନିରପରାଧୀ। ସେ କେବେ ବି ଏଇଭଳି ଜଘନ୍ୟ କାମ କରିନଥିବେ। ଆଉ ମୋର ଆଜି ଭାଗ୍ୟ ଯେ ତମ ଭଳି ସ୍ୱାମୀକୁ ମୁଁ ମୋ ଭାଗ୍ୟରେ ପାଇଛି।
ତମ ହାତରେ ପୂଜା ଥାଳି?
ହଁ, ଆଜି ପରା ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ତମ ପାଇଁ ପୂଜା କରି ସାବିତ୍ରୀ ଅମାବାସ୍ୟାରେ ମୁଁ ତମ ପାଇଁ ଭୋଗ ନେଇ ଆସିଛି।
ଆଚ୍ଛା, ତାହେଲେ ତମେ ସାବିତ୍ରୀ ବ୍ରତ କରିଛ, ମୋ ପାଇଁ ଯମକୁ ପୂଜା କରିଛ, ହେଲେ ତ ମୁଁ ତମକୁ କେତେ କଣ କହିଦେଇଛି ଦୀପି। ଦୀପି, ତମେ ହାତରେ ମତେ ଭୋଗ ଖୁଆଇ ଦବନି?
ହଁ, ତମେ କୋଉଠି ଅଛ? ତମେ ଟିକେ ଆଁ କର, ମୁଁ ତମକୁ ଭୋଗ ଖୁଆଇଦେବି।
ଠିକ ଅଛି।
ଆଁ କଲ, ଆଁ କର। କୋଉଠି ଅଛ ପାର୍ଥ?
କୋଉଠି ଅଛି ମାନେ?
ନାଇଁ, ମାନେ ସେ କିଛି ନୁହେଁ ପାର୍ଥ, ସେ କିଛି ନୁହଁ। ନାଇଁ, ମାନେ କଥା କଣ କି?
କଣ ଏ ଦୀପି, ତମେ କଣ ମତେ ସତରେ ଦେଖିପାରୁନ? ଏ ଦୀପି, ତମେ ସତ କୁହ, ତମ ଆଖି କଣ ହେଇଛି?
କଣ ଆଉ କରିଥାନ୍ତି? ତମେ ପରା ମତେ ରାଣ ଦେଇଥିଲ, ତମ ପାଖକୁ ଆସିବାକୁ ମନା କରିଥିଲ, ଏ ରାଣ ଆଖିରେ ତମକୁ ନ ଦେଖିବା ପାଇଁ କହିଥିଲ।
ଏ ଭଗବାନ, ଆରେ ସେଦିନ କଣ ଟିକେ କହିଦେଲି ବୋଲି ତମ ଆଖି ଫୁଟେଇ ଦେଲ। ଏ ଦୀପି, ସତ କୁହ, ସତ କୁହ, ତମେ ମତେ ଦେଖିପାରୁଛ? ଏ ଦୀପି, ମୁଁ ଏଇଠି ଠିଆ ହେଇଛି। ଦୀପି, ଆରେ ତମ ପାର୍ଥ ଠିଆ ହେଇଛି, ତମେ ମତେ ଡାକ। ଏ ଦୀପି, ମୁଁ ଏଇଠି ଠିଆ ହେଇଛି। ଦୀପି, ତମେ କୁହ ମତେ ଦେଖିପାରୁଛ? ଏ ଦୀପି, ମୁଁ ଏଇଠି ଠିଆ ହେଇଛି। ଆରେ ଦୀପି, ତମେ କୁହ ମତେ, ତମେ ଦେଖିପାରୁଛ?
ପାର୍ଥ, ପାର୍ଥ, ପାର୍ଥ!
ତୁମେ ଖୋଜୁଥିବ ମତେ, ତୁମକୁ ଖୋଜିବି ମୁଁ।
ତମେ ସତରେ ତମ ଆଖି ଫୁଟେଇ ଦବ। ଆରେ ଭଲ ପାଇବାରେ ଗୋଟେ ସୀମା ଅଛି, ଆଉ ସେଇ ସୀମାକୁ ଟପିଲେ ଲୋକ ତମକୁ ପାଗେଳି କହିବେ, ପାଗେଳି।
ଆଉ କଣ କଲେ ତମେ ଶାନ୍ତି ହବ ସେ କଥା ମତେ ତମେ କହୁନ କାହିଁକି? କଣ ମୁଁ କରିପାରିବି କୁହ?
ଏ ଦୀପି, ଚାଲ, ଏଥର ତମେ ଘରକୁ ଯା।
ଏଇ ଆଜି ପରା ସାବିତ୍ରୀ ଅମାବାସ୍ୟା, ମୁଁ ପୂଜା କରି ତମ ପାଇଁ ଭୋଗ ଆଣିଛି। ତମେ ଭୋଗ ଖାଇବନି?
ହଁ।
ମୋ ଓଷା ଭାଙ୍ଗିବନି?
ହଁ।
ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବନି?
ହଁ, ଦୀପି।
ଆମ ପ୍ରେମ କାହାଣୀ କେବେ ସରିଯିବନି। ସବୁଦିନ ଭଲ ପାଉଥିବି ତୁମକୁ, କହିଦିଅ ମତେ ଥରେ I love you.
କହିଦିଅ ମତେ ଥରେ
ମୁକ୍ତିକାନ୍ତ ମହାପାତ୍ରକୁ ମର୍ଡର କରିଥିବା ଆସାମୀ ଧରା ପଡ଼ିଛି।
What?
ଆପଣ ତାକୁ ଦେଖିବେ।
ମୋ ବାପାଙ୍କୁ ତ ପାର୍ଥ ମର୍ଡର କରିଛି, ଆଉ କୋର୍ଟ ତାକୁ ଫାଶୀ ଅର୍ଡର ଶୁଣାଇ ସାରିଛି।
ସେ କଥା ଆମେ ଜାଣୁ ମ୍ୟାଡ଼ାମ, ପୁଣି ଥରେ କୋର୍ଟରେ ଅପିଲ କରିଛନ୍ତି, ଆଉ ସେ କଥା ବି ଜାଣୁ କେସ୍ଟା କି ପାଇଁ, କଣ ପାଇଁ ଅପିଲ ହେଇଛି। କହ, ତୁ କାହିଁ ପଟିରେ ମତେ ମର୍ଡର କଲୁ କହ।
ମୋ ବାପା କହିଲା ମାରିଦେ, ମୁଁ ମାରିଦେଲି।
ତୋ ବାପା କିଏ? ତୋ ବାପା?
ଏ ଏଇଟା ଏଠି ମିଛେଇଟା। ହେଇ ଅନାନି, ତୁ ମୋ ବାପାକୁ ଚିହ୍ନିନୁ? ମୋ ବାପାକୁ ଗଲେ କହିଲୁ, ପ୍ରେମ ବାବୁ, ମୋ ବାପାକୁ ମାରିଦିଅ, ମୋର ଦିଟା ଲାଭ ହବ, ପାର୍ଥକୁ ଫାଶୀ ହବ ଆଉ ମୁଁ ମୁଖ୍ୟମନ୍ତ୍ରୀ ହେବି।
ମିଛ କଥା, ଏଇଟା ପୁରାପୁରି ମିଛ କଥା। ମୁଁ ଏ ଲୋକଟାକୁ ଆଗରୁ କେବେ ଦେଖିନି। ତାପରେ ପ୍ରେମ ବାବୁଙ୍କର ଯଦି ଗୋଟେ ପୁଅ ଅଛି, କାଇଁ ମୁଁ ତା କଥା ଜାଣିନି।
ଆପଣଙ୍କ କହିବା ଅନୁସାରେ ପ୍ରେମ ବାବୁଙ୍କୁ ଆପଣ ଜାଣିନାହାନ୍ତି, ହେଲେ ତାଙ୍କ ପୁଅ ଅଛି ବୋଲି।
ନାଇଁ, ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ତୋ ବାପାକୁ ମାରିଛି, ହେଲେ ଇଏ ମାନୁ କି ନ ମାନୁ, ପୁଲିସ ବାବୁ ମତେ ବାନ୍ଧିକି ନିଅନ୍ତୁ।
ନା, ମିଛ କଥା। ମୋ ବାପାକୁ ମୁଁ ମାରିଛି।
ତମ ବାପାକୁ ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି, ମୁଁ ମାରିଛି।
ନା, ମୁଁ ମାରିଛି। ମୁଁ ମାରିଛି। ମୁଁ ମାରିଛି। ମୁଁ ମାରିଛି।
ମୋ ବାପାଙ୍କୁ ପାର୍ଥ ମାରିଛି, କାହିଁକି ନା ମୁଁ ପାର୍ଥକୁ କହିଥିଲି।
ତମେ ଠିକ କହିଛ ମ୍ୟାଡାମ, ତମ କଥାରେ ମୁଁ ତମ ବାପାକୁ ମର୍ଡର କରିଛି। ଠିକ ଅଛି, ଏ ପ୍ରମାଣ ତମ ବାପାଙ୍କର ସିଟି।
What?
ଏ କଥା ମୁଁ ଆଗରୁ ଜାଣିଥିଲି, ହେଲେ ତମ କଥା ଶୁଣିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି।
ଖାଲି ସେତିକି ନୁହଁ, ୟାରି କଥାରେ ପାସ ମତେ ନ ମାରି ଚୋରବଂଶୁ ନେଇ ସେଠୁ ଉଠେଇ ନେବାକୁ ବାଧ୍ୟ ହେଲା। କାରଣ ସେ ମତେ ଏଇଠୁ ଉଠେଇ ନ ନେଇଥିଲେ ଏମାନେ ମତେ ହୁଏତ ମାରି ଦେଇଥାନ୍ତେ।
ଏ ଅପରାଧ ପାଇଁ ପାପାଲି ଦାୟୀ, ପାପାଲି।
ହଁ, ସବୁ ଅପରାଧ ପାଇଁ ମୁଁ ଦାୟୀ। ମୁଁ ହିଁ ମୋ ବାପାଙ୍କୁ ମର୍ଡର କରିଛି। ମୋରି ପାଇଁ ପାର୍ଥ ଜେଲ ଯାଇଛି। ମତେ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ ଏସପି ସାହେବ, ମତେ ଆରେଷ୍ଟ କରନ୍ତୁ। ଏସପି ଚାଲାକି ଦେଖେଇଲେ ଜଣେ ଜଣେ କରି ସମସ୍ତଙ୍କୁ ମାରିଦେବି। ଚାଲ।
ଖାଲି ଓ ମାଇ ଗଡ୍!
କଣ ବାପା କୁଆଡେ ଗଲା? ଓହୋ ବାପା, ତମର ସମୟ ଜ୍ଞାନ ବୋଲି କିଛି ନାହିଁ।
ଆରେ ନାଇଁ ରେ ମା, ମୁଁ ଘଣ୍ଟା ହେଲା ରେଡି ହେଇକି ଅଛି, ହେଲେ ତୋ ବୋଉ ଘଣ୍ଟାଟି ହେଲା ସେ ଠାକୁର ଘରେ କି ପୂଜା କରୁଛି କେଜାଣି।
ହଁ,
ବସୁଧା, ବସୁଧା, ଓହୋ, ଆସିକି ବୁଢୀ ହେଲେଣି, ତଥାପି ତାଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ। ବସୁଧା,
ଓହୋ, ଠାକୁର ଟିକେ ମୁଣ୍ଡିଆ ମାରୁଛି, ସେତିକା ଭିତରେ କରେଇ ଦବନି?
ଆରେ ମା, ମୋ ଚପଲଟା ତୁ ଧରିଛୁ, ଦେ ମା ଦେ।
ସବୁ କଥା ଭୁଲି ଯାଉଛ।
କଣ କରିବି ମା, ବୁଢା ବୟସରେ ଆଉ ଜ୍ଞାନ ହିତାହିତ ଜ୍ଞାନ କିଛି ରହୁନି। ଏ ବସୁଧା, ତମେ କଣ ଘଣ୍ଟାଟି ହେଲା ସେଇ ଠାକୁର ଘରେ କଣ ମୁଣ୍ଡିଆ ମାରୁଛ?
ଏଇ ମାଙ୍କର ଦୟା, ତାଙ୍କରି କୃପାରୁ ମୋ ପୁଅ ଆଜି ମୋ ଘରକୁ ଫେରି ଆସିବ, ପୁଣି ନିର୍ଦ୍ଦୋଷରେ ଖଲାସ ହେଇ ମୋ ଘରକୁ ଆସିବ।
ବାପା, ବୋଉ, ଏମିତି ଗପୁଥିବ ନା ଭାଇକୁ ଆଣିବାକୁ ଯିବା? ଆଉ ଗୋଟେ କାମ କର, ସେ କେତେବେଳୁ ରେଡି ହେଇକି ଗାଡିରେ ବସିଛନ୍ତି, ତମେ ମାନେ ସେଠି ଏଇଠି ଚାଲିଥାଅ, ମୁଁ ତାଲା ପକେଇ ଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇ ଅନାନି, ତାଲା ପକେଇବା ଦରକାର ନାହିଁ।
କାହିଁକି?
ଏଇ ପରା ଆମ ପାର୍ଥ ଭାଇ ଆସିଲେଣି।
ଆରେ ମାନେ ପାର୍ଥକୁ ଆମେ ଆଣିବାକୁ ଯାଉଥିଲୁ, ସେ ଆସିକି ପହଞ୍ଚିଗଲାଣି।
ହଁ ଭାଇ।
ପାର୍ଥ,
ଛୋଟ ଆମ ଘର, ଛୋଟିଆ ସଂସାର, ଘର ନୁହେଁ ସେ ତ ସ୍ନେହ ମନ୍ଦିର। ହସ ଖୁସି ସ୍ନେହ ଥିବ ଯୋଉଠି ନିରନ୍ତର।
କହିଦେଇ ଯାଉଛେ। ବୋଉ ଡାକୁଥିଲା ଶିବୁ, ବା ଡାକୁଥିଲା ଶିବା। ମୁଁ ଘରେ ଶିବ ସୁନ୍ଦର, ଦେଖିବାକୁ ଅସୁନ୍ଦର, ସବୁ କାମରେ।
ତମେ କଣ ଭାବିଛ ମତେ ଏକା ଛାଡ଼ିଦେଇ ପାକିସ୍ତାନ ପଳେଇବ?
ଆରେ ମତେ ଛାଡ଼, ଯା। ପାର୍ଥ ନିର୍ଦ୍ଦୋଷରେ ଖାଲାସରେ ଘରକୁ ଫେରୁଛି, ଯା ତା ପାଖକୁ ଯା। ମୁଁ ପାକିସ୍ତାନରୁ ଫେରିଲେ ତୋ କଥା ବୁଝିବା।
କେବେ ନୁହଁ। ତମର ପାଇଁ ମୁଁ ମୋର ସବୁ କିଛି ହରେଇଛି। ମତେ ଯଦି ତମେ ସାଙ୍ଗରେ ନ ନବ, ତାହେଲେ କଥାଟା ଭଲ ହବନି।
ତୁ କଣ କରିବୁ?
ମୁଁ ତମକୁ ମ୍ୟାରେଜ କରିବି।
କୁଆଁରୀ ଝିଅମାନେ ବାହା ହୁଅନ୍ତି, ଆଉ ତୋର କଣ ସେ ଅବସ୍ଥା ଅଛି? ଆଲୋ, ତୁ ପରା ଗୋଟେ ମଉଡା ଫୁଲ, ନା ପୂଜାରେ ଲାଗିପାରିବ ନା କଣ?
ମାନେ କଣ କହିବା ଚାହୁଁଛ?
ଶୁଣ, ଜମା ଚିନ୍ତା କରନା। ମୁଁ ଏବେ ପାକିସ୍ତାନ ଯାଉଛି, ଯଦି କେବେ ଇଣ୍ଡିଆ ଫେରେ ତୋ କଥା ଚିନ୍ତା କରିବା।
ଶୁଣ, ମୁଁ ତମକୁ କହିଥିଲି, ଯୋଉଟା ମୋର ହେଇପାରିବନି ତାକୁ ମୁଁ ଆଉ କାହାର ହବାକୁ କେବେ ବି ଦେବିନି।
ଇଏ ଭାଇ, ଇଏ ଭାଇ, ଇଏ ଏଇଟା ସଙ୍ଗତ କଣ କଥାବାର୍ତ୍ତା ହଉଛ? ଏଇଟା ସର୍ବନାଶୀଟା, ଇଏ ଆମର ସବୁ ପ୍ଲାନ୍ ଫେଲ୍ କରିଦେଇଛି।
ଆରେ ବୋକା ନା।
କଥା କଣ କି, ଇଏ ପାକିସ୍ତାନ ଏଜେନ୍ସିକୁ କହି ହେଲିକପ୍ଟରଟାକୁ ମନା କରିଦେଇଛି। ତ ତାକୁ ଯେତେ ବୁଝେଇଲି ସେ ବୁଝିବାକୁ ଜମା ନାରାଜ। ମୁଁ କହିଲି ତମେ ଆସ, କିନ୍ତୁ ସେ ଶୁଣିବାକୁ ନାରାଜ। ହେଲେ ଯୋଉ ପାଳିଆଘାଟ ମେପଟା ନେଇଯାଅ ଆଉ କିଛି ଟଙ୍କା ଦିଅ, ହେଲେ ସେ ଶଳାଟି ଜମା ମାନେ ପଚରେ ମନା କରିଦେଲା।
ଆରେ କୁଆଡ଼େ କାହିଁକି ଆସିଲି?
ଇଏ କଥା କଣ କି ଭାଇ, ହେଇ ସେ ଏସପିଟା ମେପଟାକୁ ମାରି ବସିଲା ଆଉ ମତେ ମାରିବାକୁ କହିଲା। ମୁଁ ଶଳାଟା ପ୍ରାଣ କାକୁତିରେ ଧାଇଁ ଆସିଲି।
ଆଉ ମୁଁ ଛାଡ଼ିଦେଲି, ଆଉ ନିଜ ଗୋଟେ। ହଁ,
ଏ ଭାଇ, ଯିବି?
ହଁ।
ଯିବି ତ?
ହଁ।
ହେଲେ ହନୁମାନକୁ ହାଇ ଜମ୍ପ ଶିଖାଇଲା ଭଳିଆ କିଛି କରିବନି ତ?
ନାଇଁ।
କରିବି ତ?
ଶିବୁ, ଶିବୁ ଭାଇ।
ଏ ଭାଇ, ଇଏ ହନୁମାନକୁ ହାଇ ଜମ୍ପ ଶିଖେଇଲେ।
ଆଚ୍ଛା, ଏହାପରେ ତୋ ପାଇଁ ବାବା ମହାପାତ୍ର, ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ଭାଇ, ମତେ ଛାଡ଼ିଦେ ଭାଇ, ମୋର କଥା ଭୁଲ ହେଇଯାଇଛି, ମୁଁ ହବନି।
ଆବେ, ମତେ ଗାଁଟା ସାରା ବାବୁ ବୋଲି ଲାଗୁଛି। ବାବୁ କଣ?
ବାବୁ, ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ ବାବୁ।
ଆବେ ବାବୁ କଣ ଡାକୁଛୁ ବେ? ଭାଇ ବୋଲି ଡାକି ପାରୁନୁ? ଆବେ ଭାଇ ବେ।
ମାରିବ କହୁଛ? ମାରିବ କି?
ହଁ।
ମାରିବ ଅଛି ନା ନାଇଁ? ମାରିବ, ମାରିବ।
କଣ କହୁଥିଲୁ? କଣ କହୁଥିଲୁ ତୁ? ମୁଁ ଛଡ଼ା ଫୁଲ, ମଉଳା ଫୁଲ, ଆଜି ତତେ ମୁଁ ଛାଡ଼ିବି।
ତୁ ମାରେ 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 ମାରେ, କହୁଛି ମାରେ।
ମୁଁ ଆଜି ମଲା। ପାର୍ଥ, ପାର୍ଥ, କୁହ କୁହ, ତମେ ମତେ ବାହା ହବନି ନାହିଁ? କୁହ ପାର୍ଥ।
ନା ନା।
କଣ କହିଲ? ମତେ ତମେ ବାହା ହବନି? ମତେ ଥରଟେ କହିଦିଅ, ମତେ ଥରଟେ କହିଦିଅ I love you ବୋଲି। କୁହ ପାର୍ଥ।
କହୁଛି ନା, ନାଇଁ ନାଇଁ ନାଇଁ।
କଣ କହିଲ?
ହେଲେ କହିବିନି।
ହାରିଗଲି ପାର୍ଥ, ମୁଁ ହାରିଗଲି। ଯେତେ ସଂଘର୍ଷ କରି ମଧ୍ୟ ମୁଁ ତମକୁ ପାଇପାରିଲିନି। ପାର୍ଥ, ମୋର ଗୋଟେ ଅନୁରୋଧ ରଖିବ?
କଣ?
ମୋର ଏ ଆଖି ଦିଟାକୁ ନେଇ ତମେ ତମ ସ୍ତ୍ରୀ ଆଖିରେ ଲଗେଇବ।
ତମେ କଣ କହୁଛ ପାପାଲି?
ତାରି ଆଖିରେ ମୁଁ ତମକୁ ସବୁଦିନ ପାଇଁ ଦେଖିବି। କୁହ, ମୋ କଥା ରଖିବ ନା? କୁହ। ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଏ ପାପାଲି,
ଡାକ୍ତର ସାହେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଆପଣ ଏଥର ଆସିପାରନ୍ତି। ହେଲେ ଭାଉଜ, ତମ ଆଖି ଖୋଲା ହେଲା ପରେ ତମେ ଆଗେ କାହାକୁ ଦର୍ଶନ କରିବ କହିଲ?
ମୁଁ ପାର୍ଥଙ୍କୁ।
ସତ କହୁଛ ତ?
ହଁ।
ତାହେଲେ ଆଖି ଖୋଲିଲା ପରେ ତମେ I love you କହିଦବ, କହିଦବ ନା? ଓକେ। ଆସ ଏଥର ଖୋଲ ଭାଉଜ, ଖୋଲ। କହିଦିଅ ଭାଉଜ, I love you କହିଦିଅ, କହିଦିଅ ଭାଉଜ।
ଏ ଦୀପି, କହିଦିଅ ଥରେ।
I love you.
I love you କହିଦିଅ ମତେ ଥରେ। I love you, I love you, I love you. Jai Jai Raghupati Raghav Raja Ram, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ଜୟ ଜୟ ରଘୁପତି ରାଘବ ରାଜା